ଗୋଟେ ସମସ୍ତେ ସଂଗଠିତ ହେଇକି କାମ କଲେ, ତାର ଫଳାଫଳ ଦେଖିବାକୁ ମିଳିଲା ବ୍ରଜରାଜନଗରର। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କେମିତି ବାଜି ମାରିଛି ବିଜୁ ଜନତା ଦଳ ଏବଂ ଆମେ ନେତାମାନଙ୍କ ପ୍ରତିକ୍ରିୟା ବି ନେଉଛୁ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯାହା ସୁଭାଷ ସିଂ ମଧ୍ୟ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଏଇ ଯେଉଁ ସଫଳତା ମିଳିଛି ଏବଂ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଏଇ ଯେଉଁ ସଫଳତାକୁ ଆପଣ କିଭଳି ଦେଖୁଛନ୍ତି?
60 ଧରି ରାଜନଗରରେ ଥିଲା। ଗତ 2019 ମସିହାରେ ଆମେ 12,000 ଭୋଟରେ ଯେତେବେଳେ ନବକିଶୋର ଦାସ ମାନ୍ୟବର ମନ୍ତ୍ରୀ ଜିଲ୍ଲାରେ ଅଛନ୍ତି, ଏଇ ସିଏ ମହାନ୍ତି ଉଭୟଙ୍କୁ ଦଳ ସାମିଲ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଡେଭଲପମେଣ୍ଟ ଦିଶା ଦେଖେଇଲେ, ସେଇ ଅଗ୍ର ହେଲା ଏବଂ 12,000 ଭୋଟ। ମୁଁ ଯେତେବେଳେ ଆସିଲି ବି ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଆମେ ଜିଲ୍ଲା ରଙ୍ଗ ଧରିଥିଲେ କିଶୋର ବାବୁ ସାଙ୍ଗ ଆମେ ପଞ୍ଚାୟତ ନିର୍ବାଚନ ଏବଂ ଡେଭଲପମେଣ୍ଟ ଉପସ୍ଥାପନ କରି ତାକୁ ଅଗ୍ରସର କରି ତାକୁ ହେଲା। ଏପରି ଏକ ସ୍ଥିତି ଗଲା। ଆଜି ଯୋଉ ବିପୁଳ ଜନସମର୍ଥନ ମିଳୁଛି ରାଜନଗରରେ, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଝାରସୁଗୁଡ଼ା ଜିଲ୍ଲା ପ୍ରତି ନୂଆ ଇଣ୍ଡଷ୍ଟ୍ରିଆଲ ହବ୍ ପରିଣତ କରିବା ପାଇଁ ପ୍ରୟାସ ଏବଂ ଯେତିକି ଏଠିକାର ଏୟାରପୋର୍ଟ କଥା କୁହାଯାଉ, ଏଠିକାର ହସ୍ପିଟାଲ କଥା କୁହାଯାଉ, ହାର୍ଟ ହସ୍ପିଟାଲ କଥା କୁହାଯାଉ, ଏପରି ମେଡିକାଲ କଲେଜ କଥା କୁହାଯାଉ, ଘରେ ଘରେ ପାନୀୟ ଜଳ ପହଞ୍ଚିବାର ଯୋଜନା କଥା କୁହାଯାଉ, ନୂଆ ରୂପରେଖ ଆଙ୍କିଲେ, ଯୋଉ ବର୍ତ୍ତମାନ ହେବାକୁ ଯିବ ଗୋଟିଏ ପରେ ଚାଲିଛି ଏବଂ ଆକୁ ଆମେ ସାଂଗଠନିକ ରୂପ ଦେଲୁ। ରୂପ ଦେଲା ପରେ ପଞ୍ଚାୟତ ନିର୍ବାଚନ ଦେଖିବେ, ଆମର ଏଠି ପାଞ୍ଚଟି ଯୋଉ ଅଛି, ପାଞ୍ଚଟି ବ୍ଲକରେ ଆମେ ଚେୟାରମ୍ୟାନ ଗଠନ କରିଛୁ, ନଅଟି ନଅଟିକୁ ନଅଟି ଜିତିଛୁ ଏବଂ ଆମେ ପଞ୍ଚାୟତ ପୁରା ହେଲା କଥା ଦିଅନ୍ତୁ ବ୍ରଜରାଜ।
ଆଜ୍ଞା, ନିହାତି ଭାବରେ ସୁଭାଷ ବାବୁ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ତେବେ ବିଜେଡି ନେତା ତଥା କଟକର ମେୟର ସୁଭାଷ ସିଂ, ଆମେ ତାଙ୍କ ସହ ଆଲୋଚନା କରୁଥିଲେ ଯେ କି ତାଙ୍କୁ ବ୍ରଜରାଜନଗରର ନିର୍ବାଚନ ଦାୟିତ୍ୱରେ ମଧ୍ୟ ସେ ରହିଥିଲେ।